ହଁ, ନମସ୍କାର, ନମସ୍କାର।
ମେଡ଼ିକାଲ ପଳେଇଲେଣି। ତାର ଗୋଟେ ଅଣ୍ଟା ମାଡ଼, ତେଲ ପକେଇ ମାଲ ଆଉଛି, ସିଧା ଆମକୁ ବାଡ଼େଇଲାଣି ପଛରୁ।
ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଖୋର୍ଦ୍ଧା ବଡ଼ପୋଖରିଆ ସ୍ଥିତ ପେଟ୍ରୋଲ ଟାଙ୍କି ନିକଟରେ ଘଟିଛି ଦୁର୍ଘଟଣା। ଏହି ଦୁର୍ଘଟଣା ଘଟାଇଛନ୍ତି ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ଯାହାକି ଅଟୋ ଚାଳକର କହିବା ଅନୁସାରେ ଅଟୋଟି ପେଟ୍ରୋଲ ପମ୍ପରୁ ବାହାରି ବାମ କଡ଼ରେ ଥିବାବେଳେ ବିଧାୟକଙ୍କ ଗାଡ଼ି ଦ୍ରୁତ ବେଗରେ ଆସି ଅଟୋଟିକୁ ପଛରୁ ଧକ୍କା ଦେଇଥିଲା, ଯାହାଦ୍ୱାରା ଅଟୋ ଚାଳକଟି ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ରହିଛି।
ହଁ, ନମସ୍କାର, ନମସ୍କାର।
ମେଡ଼ିକାଲ ପଳେଇଲେଣି। ତାର ଗୋଟେ ଅଣ୍ଟା ମାଡ଼, ତେଲ ପକେଇ ମାଲ ଆଉଛି, ସିଧା ଆମକୁ ବାଡ଼େଇଲାଣି ପଛରୁ।
ସିଏ ଯୋଉ ବସିଥିଲେ, ସିଏ ତମ ଗାଁର?
ତାକୁ ଚାନ୍ଦକୁ ନେଇଗଲେଣି।
ହଁ, ଇଏ ଟିକିରେ ଅଛି, ଫୋନ କରିବେନି।
ବାବୁ, ଚାଲ ଯା।
ଆକ୍ସିଡେଣ୍ଟ ହେଲା ପରେ ଗାଡ଼ିଟା ରଖିଥାନ୍ତୁ। କିଏ ରଖିବ? ସିଏ ବ୍ରେକ୍ ମାରିନି। ସେଇଠୁ ବ୍ରେକ୍ ମାରିବେ, ସେଇଠୁ ବ୍ରେକ୍ ମାରିବେନି।
ଆଜ୍ଞା, ଆପଣ ଠିକ କହୁଛନ୍ତି, କିନ୍ତୁ ଯଦି ଆପଣ ଟ୍ରକ୍ ପଛ ବାଡ଼େଇଥିଲେ କ'ଣ ହେଇଥାନ୍ତା ଆପଣଙ୍କର?
ଆପଣ ଶୁଣନ୍ତୁ ଆଜ୍ଞା, ମରିଯାଇଥାନ୍ତା କ'ଣ ହେଇନି ସେଗୁଡ଼ା ଶୁଣନ୍ତୁ ଆଜ୍ଞା, ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ।